ଯିଏ ରାମଙ୍କର ଭକ୍ତ, ତାଙ୍କର ଲାଷ୍ଟ ନିଶ୍ୱାସରେ ସେ ହେ ରାମ କହିଥିଲେ, ତାଙ୍କ ନାମକୁ ଚେଞ୍ଜ କରିକି ଏ ସ୍କିମ୍ଟା ଜବରଦସ୍ତି ଥୋପା ଯାଉଛି। ଚାହିଁଥିଲେ କ'ଣ ମନରେଗା ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ସ୍କିମ୍ଟା ଚାଲିଥିଲା, ସେଇଟାକୁ କ'ଣ ଆଉ ଟିକେ ଅପଗ୍ରେଡ୍ କରିପାରିନଥାନ୍ତେ? ଆଉ ରାମଜୀଙ୍କ ନାଁରେ, ରାମଙ୍କ ନାଁରେ ଆହୁରି କେତେ ସ୍କିମ୍ସ ହେଇପାରିବ, କେତେ ଡେଭଲପମେଣ୍ଟ ସ୍କିମ୍ ହେଇଛି। ଆରେ, ଏପର୍ଯ୍ୟନ୍ତ 80 କୋଟି ଭାରତୀୟ ଏପର୍ଯ୍ୟନ୍ତ PDS ସିଷ୍ଟମରେ ଡିପେଣ୍ଡେଣ୍ଟ ଅଛନ୍ତି, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ। ତ କେତେ ସ୍କିମ୍ସ ତିଆରି ହେଇପାରିଥାନ୍ତା, କିନ୍ତୁ ଖାଲି ମହାତ୍ମା ଗାନ୍ଧୀଙ୍କ ନାଁ କାହିଁ ଚେଞ୍ଜ ହେବ? ପୁଣି ରାମଙ୍କ ନାଁ ଆଣିକି ସବୁଥରେ କରୁଛ। ତାହେଲେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଏ ସ୍କିମ୍ରେ ଦୁର୍ନୀତି ହେବନି? ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମୁଁ ଭାବୁଛି ଯେ ଆମର ଏଇ ଯେଉଁ ମାଟି, ଆମ ଦେଶର ମାଟି, ମହାତ୍ମା ଗାନ୍ଧୀଙ୍କ ମାଟି, ଆଉ ମହାତ୍ମା ଗାନ୍ଧୀଙ୍କ ନାଁରେ ଗୋଟେ ବହୁତ ଐତିହାସିକ ପଦକ୍ଷେପ ନେଇଥିଲେ ଶ୍ରୀ ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟରେ, ଯେଉଁଟାକି ହେଉଛି ମହାତ୍ମା ଗାନ୍ଧୀ National Rural Employment Guarantee Act, ମନରେଗା। ଯାହାକୁ ପୁରା ଜଣା ନଥିବ, ଟିକେ ପଢ଼ି ନେବେ। ସେ ଆକ୍ଟ ହିସାବରେ ରୁରାଲ ବେଲ୍ଟରେ 100 ଦିନର ଗ୍ୟାରେଣ୍ଟିଡ୍ ଆପଣଙ୍କୁ ଯେତିକି ଲେବର ହିସାବରେ ଯେଉଁ ପଇସାଟା, 100 ଦିନର ଗ୍ୟାରେଣ୍ଟି। ତା ସାଥିରେ ଯଦି ଫ୍ଲଡ୍ ହେଲା କିମ୍ବା ଡ୍ରାଉଟ୍ ହେଲା କିମ୍ବା SC ST ସେଇଭଳି ଯେଉଁ ଅଞ୍ଚଳ ଗୁଡ଼ାକୁ 150 ଦିନର ଗ୍ୟାରେଣ୍ଟିଡ୍। ଆଉ ତା ବୋଝଟା କିଏ ନେବ ନା ଭାରତ ମାତା, Government of India. State government ଉପରେ ବୋଝ ନଥିଲା। ଆଉ ବିଭିନ୍ନ ତା ସାଥିରେ ଆଡ଼ିସନାଲ ସୁବିଧା ସବୁ ଅଛି। ସେଥିରେ ଦୁର୍ନୀତି ବି ଥିଲା। ଏଥିରେ କେଉଁ ବି ସ୍କିମ୍ ନାହିଁ ଯେ ଦୁର୍ନୀତି ନାହିଁ। ଆମ ଦେଶରେ କିଛିଟା ମାନେ ଅଛନ୍ତି ବ୍ୟକ୍ତି ଯେଉଁମାନେ ସବୁ ଜାଗାରେ ଦୁର୍ନୀତିର ବାଟ ଖୋଜି ନେବେ। ସେଥିରେ ଥିଲା, କେହି ମନା କରୁନାହାନ୍ତି। ଏବେ ବିଜେପି ସରକାର, ତାଙ୍କର ଗୋଟେ ମିନିଷ୍ଟର, ତାଙ୍କର କିଛିଟା MPs, MLAs କହୁଛନ୍ତି, ତାଙ୍କ ବହୁମତ ତାଙ୍କୁ ମିଳିଛି, ମେଜରିଟି ତାଙ୍କ ହାତରେ, ତ ସେ ଯାହା ଚାହିଁବେ ତାହା କରିପାରିବେ, ଯାହା ନାମ ଚାହିଁବେ ସେ ଚେଞ୍ଜ କରିପାରିବେ। କାହିଁକିନା ଗଣମାଧ୍ୟମ, ଗଣତନ୍ତ୍ର ତାଙ୍କୁ ଫୁଲ୍ ମେଜରିଟି ଦେଇଛି, ଏଭଳି ମେଜରିଟି ଦେଇଛି ସେ ଯାହା ଚାହିଁବେ। ତ ସିଏ କ'ଣ କଲେ? ଗୋଟେ ନୂଆ ନାଁରେ ନୂଆ ସ୍କିମ୍ଟେ ଲଞ୍ଚ କରିଛନ୍ତି। ତାର ହେଉଛି ବିକଶିତ ଭାରତ ରୁରାଲ, ଆଉ ଏଇଟା ମୋର ମନେ ପଡ଼ୁନି, ମାଟା ଏମ୍ ହେଉଛି ମିଶନ ଆଉ ଗ୍ରାମୀଣ ଜୀବିକା, ଆଜୀବିକା ଏ ହେଉଛି। ତ ସେଇଟା ଫାଇନାଲି କ'ଣ ହେଉଛି? ଭିବି ରାମଜୀ। ରାମଙ୍କ ନାଁଟା କେମିତି ଆଣିବା? ଯେଉଁ ବ୍ୟକ୍ତି ମହାତ୍ମା ଗାନ୍ଧୀ, ଯିଏ ରାମଙ୍କର ଭକ୍ତ, ତାଙ୍କର ଲାଷ୍ଟ ନିଶ୍ୱାସରେ ସେ ହେ ରାମ କହିଥିଲେ, ତାଙ୍କ ନାମକୁ ଚେଞ୍ଜ କରିକି ଏ ସ୍କିମ୍ଟା ଜବରଦସ୍ତି ଥୋପା ଯାଉଛି। ଚାହିଁଥିଲେ କ'ଣ ମନରେଗା ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ସ୍କିମ୍ଟା ଚାଲିଥିଲା, ସେଇଟାକୁ କ'ଣ ଆଉ ଟିକେ ଅପଗ୍ରେଡ୍ କରିପାରିନଥାନ୍ତେ, ଆଉ ଟିକେ ସୁଦୃଢ଼ କରିଥାନ୍ତେ, ଆଉ ଟିକେ ନୂଆ ନିୟମ ଲଗେଇଥାନ୍ତେ, ଆଉ ଟିକେ ଲୋକଙ୍କୁ ଗ୍ୟାରେଣ୍ଟି ସିକ୍ୟୁରିଟି ମିଳିଥାନ୍ତା? ଆଉ ରାମଜୀଙ୍କ ନାଁରେ, ରାମଙ୍କ ନାଁରେ ଆହୁରି କେତେ ସ୍କିମ୍ସ ହେଇପାରିବ, କେତେ ଡେଭଲପମେଣ୍ଟ ସ୍କିମ୍ ହେଇଛି। ଆରେ, ଏପର୍ଯ୍ୟନ୍ତ 80 କୋଟି ଭାରତୀୟ ଏପର୍ଯ୍ୟନ୍ତ PDS ସିଷ୍ଟମରେ ଡିପେଣ୍ଡେଣ୍ଟ ଅଛନ୍ତି, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ। ତ କେତେ ସ୍କିମ୍ସ ତିଆରି ହେଇପାରିଥାନ୍ତା, କିନ୍ତୁ ଖାଲି ମହାତ୍ମା ଗାନ୍ଧୀଙ୍କ ନାଁ କାହିଁ ଚେଞ୍ଜ ହେବ? ରାଷ୍ଟ୍ରପିତାଙ୍କ ନାଁ ଚେଞ୍ଜ କରିବା, ଏ ମନୋବୃତ୍ତି RSSର ଦିନକୁ ଦିନ ଦିନକୁ ଦିନ ତାଙ୍କର କନଫିଡେନ୍ସ ବଢ଼ି ବଢ଼ି ଚାଲିଛି। ବେଶୀ ଦିନ ନାହିଁ ଯେ ଗଡ଼ସେଙ୍କ ନାଁରେ ଗୋଟେ ସ୍କିମ୍ ରହିବ। RSSର ଯେତେକ ଗଦ୍ଦାର ମାନେ ଥିଲେ, ସେମାନେ ସମସ୍ତେ ତାଙ୍କ ନିଜ ନିଜ ନାଁରେ ଗୋଟେ ଗୋଟେ ସ୍କିମ୍ ଏ ଦେଶରେ ଚାଲିବ। ଆଉ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତଙ୍କୁ ଲୁପ୍ତ, ସମସ୍ତଙ୍କୁ ମିଟେଇ ଦେବାକୁ ବାହାରିଛନ୍ତି। ଆଉ ଏତିକି ମନେ ରଖିଥାନ୍ତୁ, ଏଇ ଯେଉଁ ନୂଆ ସ୍କିମ୍ ବି ଆଣିଛନ୍ତି, 125 ଦିନର ସ୍କିମ୍ କରିଛନ୍ତି, କଣ୍ଡିସନାଲ କରିଛନ୍ତି। ସେଥିରେ କେଉଁ ଡ୍ରାଉଟ୍ କି କେଉଁ ଫ୍ଲଡ୍ ଏରିଆ କିଛି କଣ୍ଡିସନ ନାହିଁ। ଆଉ ଏଥିରେ ଡିଷ୍ଟ୍ରିବ୍ୟୁସନ ବଜେଟର କେମିତି ହେଇଛି କହିଲେ, 60-40, 60 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, 40 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଋଣ କେତେ ମାତ୍ରାରେ ବଢ଼ିଯାଇଛି, କେତେ ଡେପ୍ଟରେ ଅଛି ଆମେ, ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟରେ ହିଁ ଶହ ଶହ କୋଟି ମାନେ ବର୍ବାଦ କରି ନେଉଛନ୍ତି, ଯେଉଁ ବ୍ୟକ୍ତିମାନେ ଆମ ଅଞ୍ଚଳବାସୀଙ୍କୁ ପୋକ ମାଛି ଭାବନ୍ତି, ତାଙ୍କୁ ଦାୱତରେ ଡାକି ଦେଇକି ତାଙ୍କୁ ଭୋକିଲା ଛାଡ଼ି ଦିଅନ୍ତି, ଏଇଭଳି ସରକାର କହୁଛି ଯେ 40% ବୋଝ ନେବ ଇଏ। ଆହୁରି ଆଙ୍କର ସକ୍ଷମ ଅଛି 40% ବୋଝ ନେବାର? ତ ଏଇଟା ଗୋଟେ ଫାର୍ସ। ରାମଜୀଙ୍କ ନାମରେ କାହିଁ ଫାର୍ସ କରୁଛୁ? ପୁଣି ରାମଙ୍କ ନାଁ ଆଣିକି ସବୁଥରେ କରୁଛ। ତାହେଲେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଏ ସ୍କିମ୍ରେ ଦୁର୍ନୀତି ହେବନି? ରାମଙ୍କ ନାଁ ଲାଗିଯାଇଛି, ଦୁର୍ନୀତି ହେବନି? ମହାତ୍ମା ଗାନ୍ଧୀଙ୍କ ନାଁ ରହିଲେ ଦୁର୍ନୀତି ରହୁଛି, ମହାତ୍ମା ଗାନ୍ଧୀଙ୍କ ନାଁ ରହିଲେ ସ୍କିମ୍ ଠିକ୍ ଚାଲୁନି, କିନ୍ତୁ ରାମଙ୍କ ନାଁରେ ଲେଖିଦେଲେ ହେଇଯିବ ସବୁ ଠିକ୍। ତ ବହୁତ ହି ହୀନ ମାନସିକତା, ବହୁତ ଶସ୍ତା ମାନସିକତା। ଧନ୍ୟବାଦ ଦେବି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ, ଦିଲ୍ଲୀରେ ସେମାନେ ପ୍ରତିବାଦ କରିଛନ୍ତି, ସିପିଆଇଏମ୍ ବି ପ୍ରତିବାଦ କରିଛନ୍ତି, ବିଭିନ୍ନ ରାଜ୍ୟ ସ୍ତରରେ ବ୍ୟକ୍ତିମାନେ ପ୍ରତିବାଦ କରିଛନ୍ତି। କିନ୍ତୁ ମୋତେ ବହୁତ ଆହତ ହେଇଛି, କାହିଁକି ନା ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିଥିଲେ, ସେତେବେଳେ ବି ପ୍ରତିବାଦ କରିଥିଲି। ଆଜି ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନ କଲେ ସାଙ୍ଗେ ସାଙ୍ଗେ। ତାହେଲେ ଟପ୍ ସେ ଏ ସରକାରର ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନ କରୁଛନ୍ତି, ତ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିବା କ'ଣ ବଡ଼ କଥା? ତାଙ୍କ କର୍ମୀମାନେ ସେଇଆ ତ ଶିଖୁଛନ୍ତି ତାଙ୍କ ଲିଡରଠୁ, ତ ଶିଖିକି ସେଇଆ କଲେ। ମୁଁ ପ୍ରତିବାଦ କଲି, ମୋ ଏଗେନଷ୍ଟ ଯାହା କେସ୍ କରିବାକୁ ଚେଷ୍ଟା କଲେ, ସେ ତ ମୁଁ ଜୁଡ଼ିସିଆରୀ ଆଉ ରେ ଯାହା ବି ଲଢ଼େଇ କରିବି କରିବି। କିନ୍ତୁ ଆପଣଙ୍କ ଆଗରେ କ୍ଲିୟର କ୍ଲିୟର, ଆପଣ ଯେଉଁ ଏତେ ବଡ଼ ବଡ଼ ମ୍ୟାଣ୍ଡେଟ୍ ଦେଉଛନ୍ତି, ମ୍ୟାଣ୍ଡେଟ୍ ବଦଳରେ କ'ଣ କ'ଣ ମିଳୁଛି ଆପଣ ନିଜ ଆଖି ଆଗରେ ଦେଖି ନିଅନ୍ତୁ। ଆଉ ମନରେଗା ଆଉ ଭିବି ରାମଜୀ ର ବେନିଫିଟ୍ସ କ'ଣ, ତାର ସାମ୍ପ୍ରଦାୟିକତା କ'ଣ, କମ୍ୟୁନାଲ ଆଙ୍ଗେଲ କ'ଣ, ଏଇଟା ସବୁ ଆପଣଙ୍କୁ ମିଳିଯିବ।